ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅମାନଙ୍କୁ ବୁଝିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ପବିତ୍ର ଝିଅମାନଙ୍କୁ ଚିହ୍ନିବାର କିଛି ଲକ୍ଷଣ ଥାଏ। ପ୍ରତ୍ୟେକ ମହିଳାମାନଙ୍କ ଭିତରେ କିଛି ଭଲ ଗୁଣ ଥାଏ ଆଉ କିଛି ଖରାପ ଗୁଣ ଥାଏ। ସେହିପରି ସେମାନଙ୍କ ବିଚାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଭାରତୀୟ ପରିବାରରେ ଝିଅମାନଙ୍କୁ ଲକ୍ଷ୍ମୀଙ୍କର ରୂପ ମନାଯାଏ ଏବଂ ଏମିତି ମାନ୍ୟତା ଅଛି କି ଯେଉଁଠି ନାରୀମାନଙ୍କୁ ପୂଜା କରାଯାଏ, ସେଇଠି ଭଗବାନଙ୍କର ବାସ ଥାଏ। କିଛି ମହିଳା ଘରର ମାନ ସମ୍ମାନ ବଢ଼େଇଥାନ୍ତି, ନିଜର ଚରିତ୍ର ପବିତ୍ର ରଖିଥାନ୍ତି ଏବଂ ଆଉ କିଛି ମହିଳା ଥାଆନ୍ତି ଯେଉଁମାନଙ୍କର କାମ ଘରର ବର୍ବାଦୀର କାରଣ ହୋଇଥାଏ। ଏମିତିରେ ଆପଣ କିପରି ଜାଣିପାରିବେ କେଉଁ ମହିଳା ପବିତ୍ର ଆଉ କେଉଁ ମହିଳା ଅପବିତ୍ର? ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ ମହିଳାମାନଙ୍କ ବିଷୟରେ କିଛି ଏମିତି ତିନୋଟି କଥା କହିବୁ, ଯାହାଦ୍ୱାରା ଆପଣ ଜାଣିପାରିବେ କି କେଉଁ ମହିଳା ପବିତ୍ର। ନମ୍ବର 1, ଯେଉଁ ମହିଳାମାନଙ୍କ ଶରୀରରେ ହାଲକା ରୁମ ଥାଏ, ସେହି ମହିଳାମାନଙ୍କୁ ପବିତ୍ର ମନାଯାଏ। ଏମିତି କୁହାଯାଏ କି ଏହି ମହିଳାମାନେ କୌଣସି ବି ପରିସ୍ଥିତିରେ ନିଜ ସ୍ୱାମୀଙ୍କର ହାତ ଛାଡ଼ନ୍ତି ନାହିଁ। ନମ୍ବର 2, ଯେଉଁ ମହିଳାମାନଙ୍କର ବାହୁ ପତଳା ହୋଇଥାଏ, ଏହି ମହିଳାମାନେ ନିଜ ସ୍ୱାମୀଙ୍କ ପ୍ରତି ସଚ୍ଚୋଟ ହୋଇଥାନ୍ତି ଏବଂ ନିଜ ସ୍ୱାମୀଙ୍କୁ ହୃଦୟରୁ ଭଲ ପାଇଥାନ୍ତି। ଏହି ମହିଳାମାନେ ଅଧିକ ସଂସ୍କାରୀ ହୋଇଥାନ୍ତି ଏବଂ ସମସ୍ତଙ୍କ ପ୍ରତି ଭଲ ଭାବନା ରଖିଥାନ୍ତି। ନମ୍ବର 3, ଯେଉଁ ମହିଳାମାନଙ୍କର ମଥାରେ କଳା ଯାଇଥାଏ, ସେହି ମହିଳାମାନେ ତୀବ୍ର ବୁଦ୍ଧି ଏବଂ ଉଚ୍ଚ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏହି ମହିଳାମାନଙ୍କ ଭିତରେ ମାତା ସୀତାଙ୍କର ଗୁଣ ଥାଏ, ଯାହାଦ୍ୱାରା ନିଜର ସଂସ୍କାରକୁ କେବେ ବି ଭୁଲନ୍ତି ନାହିଁ ଏବଂ ନିଜ ସ୍ୱାମୀଙ୍କୁ ହୃଦୟରୁ ଭଲ ପାଇଥାନ୍ତି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।